जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଦାଦାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଭରସା ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଠାକୁର ପରିବାରର ସଭି ସମସ୍ତଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ମୋର ଅଧ୍ୟକ୍ଷ କରୁଥିବା ଋତ୍ୱିକ ଦେବତା, ଋତ୍ୱିକ ଦେବତା ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରା ଏବଂ ଜୟଗୁରୁ। ଯାହା ହଉ, ଆଜିର ସତ୍ସଙ୍ଗଟା କାହିଁକି କେଜାଣି ବହୁତ ସୁନ୍ଦର ଲାଗିଲା। ମାନେ ନିଜେ ଦେବାଶିଷ ଭାଇ ତ କୀର୍ତ୍ତନ କଲେ, ପୁଣି ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇ ସେ ଯେଉଁ ଭଜନ ପରିବେଷଣ ହେଲା, ମୋତେ କେତେ ଆନନ୍ଦ ଲାଗିଲା ଆଜି ଦିନଟି। ମାନେ ଯେଉଁ ପ୍ରୋଗ୍ରାମ ସିଡ୍ୟୁଲଟି ଯେଉଁ ଭାଇମାନେ ସବୁ ତିଆରି କରୁଛନ୍ତି, ମାନେ ତାଙ୍କୁ ବହୁତ ଧନ୍ୟବାଦ ଯେ ପରମପିତାଙ୍କ ତାଙ୍କ ଉପରେ ଅପାର କରୁଣା ହଉ, ସେମାନେ ଏଇଭଳିଆ ସୁନ୍ଦର ସୁନ୍ଦର ସବୁ ଭଜନ କୀର୍ତ୍ତନ କରୁଥିବା ବ୍ୟକ୍ତିମାନଙ୍କୁ ବା ଗୁରୁ ଭାଇମାନଙ୍କୁ ନେଇ ଯେ ଏଇ ଯେଉଁ ଚେଷ୍ଟା। ଆଉ ଗୋଟେ ସବୁଠାରୁ ବଡ଼ ସୁନ୍ଦର ଜିନିଷଟା ହେଉଛି ଯେ ଏଇ ଯେଉଁ ପ୍ରତ୍ୟେକ ସମୟରେ କିଏ ଭଜନ ଗାଇବେ, କିଏ କୀର୍ତ୍ତନ ଗାଇବେ, ଏଇ ଯେଉଁ ଡିସପ୍ଲେ ହେଉଛି ଯେ ସ୍କ୍ରିନ୍ରେ, ଏଇଟାକୁ ଯେଉଁ ଭାଇ ତିଆରି କରୁଛନ୍ତି କେତେ କଷ୍ଟ କରିକିନା। ମୁଁ ଜାଣିଛି, ମୁଁ ଯେହେତୁ ଗୋଟେ କମ୍ପ୍ୟୁଟର ଷ୍ଟୁଡେଣ୍ଟ, ତାକୁ ଲେଖିବା, ଓଡ଼ିଆରେ ଲେଖିବା, ଟାଇପ୍ କରିବା, ଏଇ ଜିନିଷଟା ଟାଇମ୍ ଟେକିଂ ହୁଏ। ଆଉ ସେ ପ୍ରତ୍ୟେକ ଦିନ ଯେ ପୁରା ନିଷ୍ଠାପର ଭାବରେ ସେ କରୁଛନ୍ତି, ତାଙ୍କର ବି ପଞ୍ଚମହାଜୀବନ ଇଷ୍ଟଭୂତ ହଉ, ସେମାନେ ଶାନ୍ତି ସ୍ୱସ୍ତି ଜୀବନଯାପନ କରନ୍ତୁ। ଆଉ ଆଜି ଯେଉଁ ଦାଦା 11ତମ ଶ୍ରାଦ୍ଧ ଦିବସ ପାଇଁ ଯେଉଁ ଆଜି ଅର୍ପଣ କରିଛନ୍ତି ସତ୍ସଙ୍ଗ, ଯେହେତୁ ସିଏ ଜଣେ ଋତ୍ୱିକ ଦାଦା, ଏଇ ବିଷୟରେ ତ ସିଏ ବହୁତ ଭାବରେ ଜାଣିଛନ୍ତି। ତେଣୁ ମୁଁ ଆଜି ଭାବୁଛି ଯେ ପୁରାଣ ଶାସ୍ତ୍ର ଉପରେ ଏହାର କ'ଣ ପ୍ରମାଣ ଅଛି, ତାକୁ ନେଇ ମୁଁ ଟିକେ ଆଜି ଆଲୋଚନା କରିବି। କାହିଁକି ଏଇ ପ୍ଲାଟଫର୍ମରେ ଶ୍ରାଦ୍ଧ ଉପରେ ମୁଁ ବହୁତ ଭାବରେ ଭଲ ଭାବରେ ଗୋଟେ ଯାଜନ କରିଥିଲି, ଆଉ ସେଇ ଭିଡ଼ିଓଟିକୁ ପ୍ରାୟ ବହୁତ ଲୋକ ଶୁଣିଛନ୍ତି, ତାକୁ ପ୍ରଶଂସା ମଧ୍ୟ କରିଛନ୍ତି। କିନ୍ତୁ ମୁଁ ଚାହୁଁଛି ଯେ ଆଜି ଗୋଟେ ଶାସ୍ତ୍ର ଜ୍ଞାନ ଉପରେ ଆଲୋଚନା କରିବି। କାହିଁକି ଜଣେ ଋତ୍ୱିକ ଦାଦା ଆଜି ତାଙ୍କ ପିତୃ ଶ୍ରାଦ୍ଧ କରିଛନ୍ତି, ତେଣୁ ଠାକୁରଙ୍କ ମତରେ ଯାହା ଯାହା ବିଧିବିଧାନ ସେ ପୂର୍ଣ୍ଣ ମାତ୍ରାରେ ଜାଣିଛନ୍ତି ମୋ ଅପେକ୍ଷା। ତେଣୁ ଏଇ ଯେଉଁ ଶ୍ରାଦ୍ଧ ସମସ୍ତେ ଜାଣିଛନ୍ତି, ଶ୍ରାଦ୍ଧ ଶ୍ରଦ୍ଧାରୁ ଆସିଛି। ପିତା ଯେତେବେଳେ ବଞ୍ଚିଥାନ୍ତି ତାଙ୍କ ପାଇଁ ଶ୍ରଦ୍ଧା କରିବା, ଯେତେବେଳେ ତାଙ୍କର ଦେହ ତ୍ୟାଗ ହେଇଯାଏ ତାଙ୍କ ଉଦ୍ଦେଶ୍ୟରେ କିଛି କରିବା, ଏଇଥିପାଇଁ ଶ୍ରଦ୍ଧାରୁ ଶ୍ରାଦ୍ଧ ଆସିଛି। ଯେତେବେଳେ ସିଏ ବଞ୍ଚିଥାନ୍ତି ସେତେବେଳେ କ'ଣ ହୁଏ, ଆମେ ଗୁରୁ ଭାଇ ବା ଆମର ଯେଉଁ ସତ୍ସଙ୍ଗୀ ପରିବାର ମାନେ କ'ଣ କରନ୍ତି ଯେ ତାଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ପିଲାମାନେ ବଡ଼ ହୁଅନ୍ତି, ତାଙ୍କର ରୋଜଗାରକ୍ଷମ ହୁଅନ୍ତି, ସେମାନେ ପିତାମାତାଙ୍କ ଉଦ୍ଦେଶ୍ୟରେ ଯେମିତି ଆମେ ସକାଳୁ ଇଷ୍ଟଭୃତି ଦେଉଛେ, ସେଇଭଳିଆ ପିତାମାତାଙ୍କ ଉଦ୍ଦେଶ୍ୟରେ ସେମାନେ ଗୋଟେ ଜାଗାରେ ପ୍ରତ୍ୟେକ ଦିନ ପଇସା ରଖନ୍ତି। କାହିଁକି ରଖନ୍ତି? ଯେ ତାଙ୍କୁ ଆବଶ୍ୟକତା ସମୟରେ ତାଙ୍କୁ ଗୋଟେ ଗିଫ୍ଟ ଦେବେ। ପୁଅମାନେ ତ ତାଙ୍କର କର୍ତ୍ତବ୍ୟ ଅଛି ବାପା ମାଆଙ୍କୁ ଗୋଟେ ସାର୍ଟ ଦେବା, ଗଞ୍ଜି ଦେବା, ଧୋତିଟେ ଦେବା ବା ପ୍ୟାଣ୍ଟ ସାର୍ଟ ଦେବା, ଗୋଟେ ଘର ତିଆରି କରିଦେବା, ଏଗୁଡ଼ା ତ ସେମାନେ କରୁଛନ୍ତି। କିନ୍ତୁ ତାପରେ ମଧ୍ୟ ପିତା ମାତାଙ୍କ ପାଇଁ ପ୍ରତ୍ୟେକ ଦିନ ଗୋଟେ ଆବଶ୍ୟକତା ଅନୁସାରେ ପ୍ରତ୍ୟେକ ଦିନ ତାଙ୍କୁ 5 ଟଙ୍କା, 10 ଟଙ୍କା ବା ଟଙ୍କାଟେ ତାଙ୍କ ପାଇଁ ଉଦ୍ଦେଶ୍ୟରେ ରଖାଯାଏ। ଯେତେବେଳେ ତାଙ୍କର ମୃତ୍ୟୁବରଣ ହେଇଯାଏ ବା ତାଙ୍କ ଦେହ ଛାଡ଼ି ଶରୀରକୁ ଏ ପୃଥିବୀ ପୃଷ୍ଠରୁ ଚାଲିଯାଆନ୍ତି, ତାପରେ ମଧ୍ୟ ତାଙ୍କର ଉଦ୍ଦେଶ୍ୟରେ ରଖାଯାଏ। ତାଙ୍କ ଉଦ୍ଦେଶ୍ୟରେ କାହିଁକି ରଖାଯାଏ? ଯେ ତାଙ୍କର ଏଇ ଯେଉଁ ଶ୍ରାଦ୍ଧ ଦିବସରେ ବା ତାଙ୍କ ଉଦ୍ଦେଶ୍ୟରେ ଗୋଟେ କୌଣସି ଦାନ କରିବା ବା ମନ୍ଦିର କାମରେ ଲଗାଇବା, ସେ ପିତୃଙ୍କ ନାଁରେ, ପିତାଙ୍କ ନାଁରେ ବା କୌଣସି ପ୍ରକାରର ଆବଶ୍ୟକତା ସତ୍ସଙ୍ଗରେ ଉପଯୋଗ କରାଯାଇପାରେ। ତେଣୁ ଏଇ ଶ୍ରଦ୍ଧାଟା ଯେଉଁ ପିଲାମାନଙ୍କର ଥାଏ ବାପା ମାଆଙ୍କ ଉପରେ, ସେମାନେ ଏଇଟା କରନ୍ତି। ତାପରେ କ'ଣ ହୁଏ ଯେ ସେମାନେ ଏଇ ଯେଉଁ ଶାସ୍ତ୍ର ମତରେ ଯେଉଁ କେଉଁ ଲୋକ କିଭଳି ମୃତ୍ୟୁବରଣ କଲେ କ'ଣ ସିଏ ଜନ୍ମଗ୍ରହଣ କରେ, ଏ ଉପରେ ଆଜି ମୁଁ ଆଲୋଚନା କରିବି। ମଣିଷ ମୃତ୍ୟୁ ଯେତେବେଳେ ବରଣ କରେ, ମୃତ୍ୟୁବରଣ କରେ, ଯେଉଁ ତାଙ୍କର 7 ପ୍ରକାର ମୃତ୍ୟୁ ହୁଏ। କିଭଳି ମୃତ୍ୟୁ ହୁଏ 7 ପ୍ରକାର? ଯେ ଯେଉଁମାନେ ଧର୍ମ ଆତ୍ମା ବା ଧର୍ମ ପୁରୁଷ ବା ଧର୍ମାତ୍ମା, ସେମାନଙ୍କର ପ୍ରାଣବାୟୁ ଉପର ଛିଦ୍ର ଦେଇ ଯାଏ। ପ୍ରାଣବାୟୁ ଉପର ଛିଦ୍ର ମାନେ ମୁଖ, ଆଖି, ନାକ ଆଉ କାନ, ଏଇ ଚାରୋଟା ଦେଇକିନା ଯାଏ। ଯିଏ ଅନେଇକିନା ମୃତ୍ୟୁବରଣ କରେ, ସେ ଆଖି ଆଡ଼ୁ ମୃତ୍ୟୁବରଣ କରେ। ଯଦି ଆଖି ବୁଜିଥାଏ ତାହେଲେ ମୁଖଟା ଆଁ କରିଥିଲେ ମୁଖ ଆଡ଼ୁ ଯାଏ, ତାହେଲେ କାନ, ନାକ ଏଇ ମାଧ୍ୟମରେ ଯାଏ। ଯେଉଁମାନେ ଯୋଗୀ, ଯୋଗୀ ମାନେ ତାଙ୍କର ପ୍ରାଣବାୟୁ ତାଳୁ ଆଡ଼ୁ ଯାଏ। ସେମାନେ ଯେତେବେଳେ ଶୋଇଥାନ୍ତି ତାଙ୍କର ମୃତ୍ୟୁବରଣ ହେଇଯାଏ, ଆଖି, କାନ, ନାକ ସବୁ ବନ୍ଦ ଥାଏ, ସେମାନେ ତାଳୁ ଆଡ଼ୁ ଯାଏ ଯୋଗୀମାନଙ୍କର। ଆଉ ଯେଉଁମାନେ ପାପୀ, ଯେଉଁମାନେ ଅଧର୍ମୀ, ସେମାନେ ଗୁଦା ବା ଛିଦ୍ର ଦେଇକରି ଯାଏ। ବହୁତ ଲୋକଙ୍କର ଦେଖାଯାଏ ଜିଭ କାଢ଼ିକିନା ମରିଯାଆନ୍ତି, ଯେଉଁମାନେ ଫାଶୀ ହେଇକିରି ମରନ୍ତି। ବହୁତ ଲୋକଙ୍କର ବହୁତ ଫେଣ ବାହାରିକିନା ମୃତ୍ୟୁବରଣ ହୁଏ ବା ମଳଦ୍ୱାରରେ ମଳ, ବହୁତ ମଳ ବାହାରିକିନା ତାଙ୍କର ମୃତ୍ୟୁବରଣ ହୁଏ। ସେଇମାନେ ପାପ ଯେଉଁମାନେ କରିଥାନ୍ତି, ସେଇ ଟାଇପ୍ର ତାଙ୍କର ମୃତ୍ୟୁବରଣ ହୁଏ। ମୃତ ବ୍ୟକ୍ତିଙ୍କୁ ଯମଦୂତମାନେ ଯେତେବେଳେ ନିଅନ୍ତି, ତାକୁ ଗୋଟେ ଚର୍ମ ଫାଶରେ ବାନ୍ଧିକିନା ତାଙ୍କୁ ଯାତନା ଦେଇ ଦେଇ ତାକୁ ନିଅନ୍ତି। ଯେତେବେଳେ ଯମଦୂତମାନେ ନିଅନ୍ତି, ସେମାନେ କେତେ ଦୂରକୁ ନିଅନ୍ତି ଯମଦୂତମାନେ? 84,000 ଯୋଜନ ପ୍ରେତକୁ ପ୍ରତ୍ୟେକ ଦିନ ପିଟି ପିଟାକିନା ନିଅନ୍ତି। 84,000 ଯୋଜନ ମାନେ ଦିନ ବେଳେ। ଆଉ ରାତିରେ କେତେ? ରାତିରେ 247 ଯୋଜନ ଚଲେଇ ଚଲେଇକିନା ନିଅନ୍ତି ସେ ପ୍ରେତକୁ। ତାହେଲେ 84,247 ଯୋଜନ ଗୋଟେ ପ୍ରେତକୁ କଷ୍ଟ ଦେଇ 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 ନିଅନ୍ତି। ତାହେଲେ କୋଉ ରାସ୍ତା ଦେଇକରି ନିଅନ୍ତି ଗୋଟେ ପ୍ରେତକୁ? ଯେତେବେଳେ ଯମାଳୟକୁ ଗୋଟେ ପ୍ରେତକୁ ନିଆଯାଏ, ସେତେବେଳେ 16ଟା ପୁର ଦେଇକିନା ନିଆଯାଏ। ଯେମିତି ମୁଁ ଆଜି ରାଇରଙ୍ଗପୁର ବାହାରିବି, ମୋତେ ଯିବା ପାଇଁ ପଡ଼ିବ ଯାଜପୁର, ତ ମୋତେ ବାରିପଦା, ବାଲେଶ୍ୱର, ଭଦ୍ରକ, ତାପରେ ପାଣିକୋଇଲି ଏଇ ଦେଇକିନା ମୋତେ ଯାଜପୁର ଯିବା ପାଇଁ ପଡ଼ିବ। ତେଣୁ ସେଇଭଳିଆ ଏ ପ୍ରେତକୁ 16ଟା ଜାଗାକୁ ନେଇ, 16ଟା ରାସ୍ତାକୁ ନେଇକିନା ଯାଆନ୍ତି। ସେ 16ଟା ରାସ୍ତା କ'ଣ? ସୌମ୍ୟ, ସରିପୁର, ନଗେନ୍ଦ୍ର ଭବନ, ଗନ୍ଧର୍ବ ଶୈଳ, ଆଗମ, କୌଚ, କ୍ରୂରପୁର, ବିଚିତ୍ର ଭବନ, ବ୍ରହ୍ମପଦ, ଦୁଃଖଦ, ନାନାକନ୍ଧ ପୁର, ବିଚିତ୍ର ଭବନ, ରୌଦ୍ର ପ୍ରୟବର୍ଷଣ, ବହୁଭୀତି, ଧର୍ମ ଭବନ ଆଗରେ ଏମିତି ଏଇସବୁ ଜାଗାକୁ ନେଇକିନା ଧୀରେ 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 ଧର୍ମ ଭବନ ପାଖରେ ତାକୁ ପହଞ୍ଚେଇ ଦିଅନ୍ତି। ତାହେଲେ 16ଟା ଜାଗାକୁ ଅତିକ୍ରମ କଲା ପରେ ଜଣେ ପ୍ରେତ ଯାଇକିନା ଧର୍ମ ଭବନରେ ପହଞ୍ଚେ ବା ଯମଦୂତଙ୍କ ପାଖରେ ଦ୍ୱାରା ଯମାଳୟରେ ସିଏ ପହଞ୍ଚେ। ଏଇ ଯମଦୂତମାନେ ଏଇଟାକୁ ଯେଉଁ ଯାତନା ଦେଇ ଦେଇ ନିଅନ୍ତି, ଯେଉଁ କୁମ୍ଭୀର ପାକ ନରକରେ ନିକ୍ଷେପ କରି ବିଭିନ୍ନ ପ୍ରକାର କଷ୍ଟ ବା ଯାତନା ଦେଇ ଦେଇ, କ୍ଷୁଧା ତୁଷାରଣ ଏଇସବୁ ଦେଇକିନା ଯେଉଁ ଧୀରେ ନେଇକିନା ଯାଆନ୍ତି, ଏଇ ଯିବା ସମୟରେ ଗୋଟେ ବିଧିବିଧାନ ଅଛି ଆମର ଶାସ୍ତ୍ର ମତରେ। ଯେଉଁ ବ୍ୟକ୍ତି ଦେହତ୍ୟାଗ କରେ, ଗୋଟେ ବର୍ଷ ଭିତରେ ତାର କୌଣସି ପ୍ରକାରର ବିଚାର ହେଇନଥାଏ। ତେଣୁ ତାଙ୍କୁ ପ୍ରତ୍ୟେକ ମାସ ଭୁଜ ଦିଆଯାଏ। ଭୁଜ କ'ଣ ଦିଆଯାଏ ଯେ ବ୍ରାହ୍ମଣକୁ ଡାକି ତାଙ୍କର ଫଟୋ ସାମ୍ନାରେ ସଂକଳ୍ପ କରି ଡାଲି, ଚାଉଳ, ଲୁଣ, ଲୁଗା, ପାଣି ଏଇସବୁ ଅର୍ପଣ କରାଯାଏ। ଯେତେବେଳେ ଯମଦୂତମାନେ ତାକୁ ଯାତନା ଦେଇ ଦେଇ ନିଅନ୍ତି, ନେଲା ସମୟରେ ସେ ବହୁତ କ୍ଷୁଧା ତୃଷ୍ଣା ମେଣ୍ଟେ। ଯେତେବେଳେ ଆମେ ଭୁଜ ଅର୍ପଣ କରୁ, ସେଇ ଭୁଜଟି ସେ ପ୍ରେତ ଗ୍ରହଣ କରେ ବା ତୃଷା ତାର ମେଣ୍ଟାଏ। ବହୁତ ଲୋକ କ'ଣ କରନ୍ତି, ବର୍ଷିକିଆ ଶ୍ରାଦ୍ଧରେ 11ଟା ଜାଗାରେ ଚାଉଳ, ଡାଲି, ଲୁଣ, ତେଲ, ଆଳୁ ଏମିତି ରଖିକିନା ତାକୁ ଦାନ କରନ୍ତି। ତ ସେଇଟା ବିଧାନ ନୁହେଁ। ତାହେଲେ ଗୋଟେ ବର୍ଷ ସେ ପ୍ରେତ ଭୋକରେ ରହିଲା। ସେ ଯେଉଁ ଆଶା କରିଥିଲା ଯେ ମୋର ଛୁଆମାନେ ବା ମୋର ପୁଅ ବା ମୋ ଝିଅମାନେ ମୋତେ ଅର୍ପଣ କରନ୍ତୁ, ମୋର ତୃଷାଟା ମେଣ୍ଟାନ୍ତୁ, ତାହେଲେ ତ ବର୍ଷେ ପର୍ଯ୍ୟନ୍ତ ସେ ତୃଷା ମେଣ୍ଟି ନଥାଏ। ଏକାଥରେ ଦେଲେ ସେଟା ଗ୍ରହଣ ଯୋଗ୍ୟ ନୁହେଁ। ଆମେ ବିଧାନ ଅନୁସାରେ ବ୍ରାହ୍ମଣ କୁହେ ଦେଇ ଦିଆଯାଏ, କିନ୍ତୁ ତା ନୁହେଁ। ତେଣୁ ପ୍ରତ୍ୟେକ ମାସ ଯେତେବେଳେ ବ୍ୟକ୍ତି ମୃତ୍ୟୁବରଣ କରେ, ପ୍ରତ୍ୟେକ ମାସ ଭୁଜ ଅର୍ପଣ କରାଯାଏ ଆଉ ସେଇ ଭୁଜଟି ପ୍ରେତ ପାଏ। ତେଣୁ ଯେଉଁ କ୍ଷୁଧା ସେଇ ସମୟରେ ଯଦି ଧରି ନିଅନ୍ତୁ ଜଣେ ପାପ ବ୍ୟକ୍ତି, ଯେଉଁମାନେ ଅଧର୍ମୀ ଲୋକ ବା ଯେଉଁମାନେ ଠାକୁରଙ୍କର ସେବା ଯତ୍ନ କରନ୍ତି ନାହିଁ, ପୂଜା ପଶା କରନ୍ତି ନାହିଁ, ଦାନ ଧର୍ମ କରନ୍ତି ନାହିଁ ବା କୌଣସି ପ୍ରକାର ତାଙ୍କ ଭିତରେ ପ୍ରେମ ପ୍ରୀତି ଭଲ ପାଇବା କାହାରି ସହିତ ସମ୍ପର୍କ ନଥାଏ, ତୀର୍ଥ ପୁଣ୍ୟ ବ୍ରତ ଏଇମାନେ ଯେଉଁମାନେ କରନ୍ତି ନାହିଁ, ଏମାନେ ସବୁ ଯମାଳୟକୁ ଯାଇ ତାର ନରକ ପାକ ଦଣ୍ଡ ପାଆନ୍ତି। ଯେଉଁମାନେ ଧର୍ମାତ୍ମା, ଯେଉଁମାନେ ପୁଣ୍ୟ ଅର୍ଜନ କରିଥାନ୍ତି, ତାଙ୍କୁ ଏଇ ଯାତନା ମିଳେ ନାହିଁ। ତାହେଲେ ଏଇ ପ୍ରେତ ଯେତେବେଳେ ମୃତ୍ୟୁବରଣ ହୁଏ, କୌଣସି ବି ବ୍ୟକ୍ତିଙ୍କର ମୃତ୍ୟୁବରଣ ହୁଏ, ସିଏ 11 ଦିନ ପର୍ଯ୍ୟନ୍ତ ନିଜର ଘରର ଚତୁଃପାର୍ଶ୍ୱରେ ସେ ଭ୍ରମଣ କରେ। ତାହେଲେ ସେଇ ଜାଗାଟିକୁ କ'ଣ କୁହାଯାଏ? ସୌମ୍ୟପୁର। ସେଇ ସୌମ୍ୟପୁରରେ ରହି ସେ ଏଇ ସବୁ କଥା ଯାହା ଯାହା ତା ଜୀବନରେ ବିତିଥାଏ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷ ତା ଆଖି ସାମ୍ନାରେ ଡିସପ୍ଲେ ହୁଏ। ଆଉ 11 ଦିନ ପର୍ଯ୍ୟନ୍ତ ସେ ପ୍ରତ୍ୟେକଟି ଜିନିଷ ସେ ପ୍ରେତ ଦେଖେ। ସେ ଖରାପ କାମ କରିଥିଲେ, କାହାକୁ କଷ୍ଟ ଦେଇଥିଲେ, ସେ ପ୍ରତ୍ୟେକଟି ଜିନିଷ ଦେଖି ସେ ଦୁଃଖ ପ୍ରକାଶ କରେ। ଆଉ ଯଦି ଭଲ କାମ କରିଥାଏ, ତାହେଲେ ପ୍ରତ୍ୟେକଟି ଜିନିଷ ସେ ପ୍ରତ୍ୟେକଟି ଜିନିଷ ଦେଖି ତାର ସୁନ୍ଦର ସୁନ୍ଦର ଭାବରେ ତାକୁ ଖୁସି ଅନୁଭବ ହୁଏ। ତେଣୁ ଯେଉଁ ବ୍ୟକ୍ତି ଭଲ କାମ କରେ, ଯେଉଁ ବ୍ୟକ୍ତି ସୁନ୍ଦର କାମ କରିଥାଏ, ସିଏ ତାର ପ୍ରତ୍ୟେକଟି ଜିନିଷ ସୁନ୍ଦର ଦେଖି ତାକୁ ଖୁସି ଅନୁଭବ ହୁଏ 11 ଦିନ ପରେ। 11 ଦିନ ପରେ ଶାସ୍ତ୍ରରେ ଲେଖା ହେଇଛି, ଏକାଦଶାହ ପରେ ପ୍ରେତ ଯାଏ ଯମାଳୟରେ। ମାନେ ଏକାଦଶ ଅର୍ଦ୍ଧରାତ୍ରେଣ ପ୍ରେତ ଯାଆନ୍ତି ଯମାଳୟ। ତାହେଲେ ଯେଉଁଦିନ ଏକାଦଶ ହବ, ସେଇଦିନ ତାଙ୍କର ଯାତ୍ରା ଆରମ୍ଭ ହୁଏ। ସେଇ 11 ଦିନ ପର୍ଯ୍ୟନ୍ତ ସେ ପ୍ରେତ ଏଇ କର୍ମ, ଦଶାହ କର୍ମ, 11 କର୍ମ, ସେ ଏଇଠି ରହି ପ୍ରତ୍ୟେକଟି କର୍ମ ସିଏ ଦେଖେ। ତାର ପୁତ୍ର, ତାର ଝିଅ, ତାର ବୋହୂ କ'ଣ କ'ଣ ସବୁ ତା ପାଇଁ କରୁଛନ୍ତି, ପ୍ରତ୍ୟେକଟି ଜିନିଷ ଲକ୍ଷ୍ୟ କରି ତାପରେ ଆରମ୍ଭ କରେ ଯାତ୍ରା। ସେଇ 16ଟା ପୁର ଦେଇକରି 84,247 ଯୋଜନ ସେ ଅତିକ୍ରମ କରେ। କଲା ପରେ ଯମାଳୟକୁ ପହଞ୍ଚେ। ତାପରେ କ'ଣ ହୁଏ? ସେ ଯେଉଁମାନେ ପାପ କର୍ମ କରିଥାନ୍ତି, ସେମାନେ କ'ଣ ହୁଅନ୍ତି? 44 ଲକ୍ଷ ଦେବ ଜନ୍ମ ହୁଅନ୍ତି। 44 ଲକ୍ଷ ମାନେ ଦେବଜନୀରେ ଜନ୍ମଗ୍ରହଣ କରନ୍ତି ଯେଉଁମାନେ ପାପ କର୍ମ କରିଥାନ୍ତି। ସେ କ'ଣ କ'ଣ ଜନ୍ମ ହୁଅନ୍ତି? ଯେମିତି ବୃକ୍ଷ, ଗୁଳ୍ମ, ଲତା, ତୃଣ, କୀଟ, ପଶୁ, ପକ୍ଷୀ, ଜଳଚର ପ୍ରାଣୀ, ଏଇଭଳିଆ ବିଭିନ୍ନ ପ୍ରକାରର ଜୀବଜନ୍ତୁରୁ ଆରମ୍ଭ କରି 44 ଲକ୍ଷ ପରେ ଯାଇକରି ସିଏ ମଣିଷ ଜନ୍ମ ଗ୍ରହଣ କରେ। ଆଉ ଯେଉଁମାନେ ଖରାପ କର୍ମ କରିଥାନ୍ତି, ଯେଉଁ ସେମାନେ ଯେତେବେଳେ 44 ଲକ୍ଷ ମାନେ ଯୋଜନରେ ଜନ୍ମଗ୍ରହଣ କଲା ପରେ ଯେତେବେଳେ ମନୁଷ୍ୟ ଜନ୍ମଗ୍ରହଣ କରନ୍ତି, ସେତେବେଳେ ଚାଣ୍ଡାଳ ଜନିରେ ଜନ୍ମଗ୍ରହଣ କରନ୍ତି। ଚାଣ୍ଡାଳ ଜନି କ'ଣ? ଯେ ଏଇ ଯେଉଁ ଅନ୍ଧ ହେଇକରି ବହୁତ ପିଲା ଜନ୍ମ ହୁଅନ୍ତି, ଛଟା ହେଇକରି ଜନ୍ମ ହୁଅନ୍ତି, କୁଷ୍ଠରୋଗ ହେଇକରି ଜନ୍ମ ହୁଅନ୍ତି, ବିଭିନ୍ନ ରୋଗାଗ୍ରସ୍ତ ହେଇ ଜନ୍ମଗ୍ରହଣ କରନ୍ତି। ଏଇମାନେ ସବୁ ପ୍ରଥମେ ନରକରୁ ଯେଉଁମାନେ କଷ୍ଟ ପାଇ ପାଇ ଆସନ୍ତି, ସେଇମାନେ ଏଇଭଳିଆ ଜନ୍ମଗ୍ରହଣ କରନ୍ତି। ଆଉ କୋଉମାନେ କୋଉ ପ୍ରକାର ଜନ୍ମଗ୍ରହଣ କରନ୍ତି, ଏଗୁଡ଼ା ତ ଶାସ୍ତ୍ରରେ ବହୁତ ଲେଖା ହେଇଛି। ଯେମିତି ବ୍ରହ୍ମ ହତ୍ୟାରେ ଯେଉଁମାନେ ବ୍ରାହ୍ମଣଙ୍କୁ ହତ୍ୟା କରିଥାନ୍ତି, ସେମାନେ କ୍ଷୟ ରୋଗ ବା କୁବ୍ଜା ରୋଗରେ ଜନ୍ମଗ୍ରହଣ କରନ୍ତି। କନ୍ୟା ହତ୍ୟା ଯେଉଁମାନେ କରନ୍ତି ବା ଭ୍ରୂଣ ହତ୍ୟା ବହୁତ ନାରୀମାନେ କରନ୍ତି, ସେମାନେ କୁଷ୍ଠ ରୋଗରେ ପୀଡ଼ିତ ହୋଇ ଜନ୍ମଗ୍ରହଣ କରନ୍ତି। ଆଉ ଯେଉଁମାନେ ଗୁରୁ ପତ୍ନୀ ବା ତାଙ୍କର ଗୁରୁଙ୍କୁ ବା ଖରାପ ଆଚରଣ କରନ୍ତି ବା ହରଣ କରନ୍ତି ବା ଖରାପ ଦେଖନ୍ତି, ସେମାନେ ଚର୍ମ ରୋଗରେ ଜନ୍ମଗ୍ରହଣ କରନ୍ତି। ଶ୍ରାଦ୍ଧରେ ଯେଉଁ ଶ୍ରାଦ୍ଧ କର୍ମ ଚାଲେ, ସେଇଥିରେ ବ୍ରାହ୍ମଣମାନଙ୍କୁ ଯିଏ ଯେଉଁ ଜିନିଷଟା ଆବଶ୍ୟକତା ନୁହେଁ ବା ଯେଉଁ ଖରାପ ଜିନିଷଟା ତାଙ୍କୁ ଯଦି ଦାନ କରାଯାଏ, ତାହେଲେ ସେ ଧବଳ କୃଷ୍ଠରେ ଜନ୍ମଗ୍ରହଣ କରେ। ବ୍ରାହ୍ମଣମାନଙ୍କୁ ପିଟିଲେ ଛୋଟା ହେଇ ଜନ୍ମଗ୍ରହଣ କରାଯାଏ। ଏସବୁ ଶାସ୍ତ୍ରରେ ଲେଖା ହେଇଛି। ମୁଁ ଯେତିକି କଥା କହିଲି, କ'ଣ ଏଗୁଡ଼ା କ'ଣ ସତ? ତାର ତ କିଛି ପ୍ରମାଣ ଥିବା ଦରକାର। ମୁଁ ଯାହା ଯାହା କହିଲି, ଏଇଟା ତ ଜଣେ କହିବ ଯେ ନାଇଁ, ଏଗୁଡ଼ା ସବୁ ମିଛ କଥା। ତ ତାର କେହି ଗୋଟେ ପ୍ରମାଣ ରହିଥିବା ଦରକାର। ଶାସ୍ତ୍ରରେ ଜଣେ ଅଛନ୍ତି ଯିଏ ଏଇ ପ୍ରତ୍ୟେକଟି ଜିନିଷ ନିଜ ଚକ୍ଷୁରେ ଦେଖିଛନ୍ତି। ସିଏ ହେଲେ ନଚିକେତା। ସିଏ ହେଉଛି ବାଜଶ୍ରବାଙ୍କର ପୁଅ। ବାଜଶ୍ରବା ବହୁତ ବଡ଼ ସାଧକ ସିଦ୍ଧ ଋଷି ଥିଲେ। ସିଏ ଯେତେବେଳେ ଦିନେ କ'ଣ ହେଲା, ସେ ବହୁତ ଦାନବୀର ଥିଲେ। ସେତେବେଳେ ବହୁତ ଦାନ ଧର୍ମ କରାହଉଥିଲା। ବର୍ତ୍ତମାନ ତ ଗୋଟେ ଜିନିଷଟା ଯଦି କାହାରିକୁ ଦାନ କରିଦିଆଯାଏ, ତାହେଲେ ସେଇଟା ସ୍ତ୍ରୀ ଗୋଟେ ଗାଳି ଦେବ, ଇଆଡ଼େ ପିଲା ଗାଳି ଦେବ, କ'ଣ ତୁମେ ଗୋଟେ ଘରର ତୁମର ଅଧିକା ହେଇଯାଉଛି ଯେ ତୁମେ ଦାନ କରିଦେଉଛ। କିନ୍ତୁ ସେତେବେଳେ କ'ଣ ହଉଥିଲା? ଦାନ ଧର୍ମ ଆଗରେ, ନିଜ ପାଇଁ ପରେ। ତ ସେଇ ବାଜଶ୍ରବା ଦିନେ କହିଲେ, ଚିନ୍ତା କଲେ ଯେ ମୁଁ ଯେତେ ବି ବସ୍ତୁ ଅଛି ମୁଁ ଦାନରେ ଦେଇଦେବି। ଘରେ ଯେତେ ବି ବସ୍ତୁ ଅଛି ମୁଁ ସବୁ ଦାନରେ ଦେବି। ତେଣୁ ଗୋଟେ ହୋମ ଯଜ୍ଞ କରିବି। ତ ବାଜଶ୍ରବା ଋଷି କ'ଣ କଲେ? ସେ ଗୋଟେ ହୋମ ଯଜ୍ଞ କଲେ। ହୋମ ଯଜ୍ଞ ଯେତେବେଳେ ସେ କଲେ, ସେ ବାଜଶ୍ରବା ଋଷି, ସେଇ ସମୟରେ ତାଙ୍କ ପୁଅ ଦେଖୁଛନ୍ତି ଯେ ବାପା ବୃଦ୍ଧ ଗାଈମାନଙ୍କୁ ଦାନ କରିଦେଉଛନ୍ତି। ବସ୍ତୁ ମାନେ ସବୁ ଟୋଟାଲ ଦାନ କରିଦେବା ତାଙ୍କର ସଂକଳ୍ପ କରିଥିଲେ। ଏଇଭଳିଆ ଯେଉଁ ତାଙ୍କର ଯଜ୍ଞ ଚାଲିଲା, ବହୁତ ଦିନ ପର୍ଯ୍ୟନ୍ତ ଯଜ୍ଞ ଚାଲିଲା। ଯଜ୍ଞ ପରେ ସବୁ ବ୍ରାହ୍ମଣମାନଙ୍କୁ ସବୁ ଦାନ କରୁଥିଲେ। ଦାନ ସମୟରେ ନଚିକେତା ଦେଖୁଛନ୍ତି ବାପା ବୃଦ୍ଧ ଗାଈମାନଙ୍କୁ ଦାନ କରୁଛନ୍ତି। ତାଙ୍କ ଭିତରେ ଚିନ୍ତା ଆସିଲା, ବୃଦ୍ଧ ଗାଈ ଗୁଡ଼ାକ କୌଣସି ପ୍ରକାର କାର୍ଯ୍ୟରେ ଲାଗିବେ ନାହିଁ, ବୃଦ୍ଧ ଗାଈ ଗୁଡ଼ାକ ଛୁଆ ମଧ୍ୟ ଜନ୍ମ କରିପାରିବେ ନାହିଁ, ବୃଦ୍ଧ ଗାଈ ଗୁଡ଼ାକ କୁ ସେମାନେ ନେଇ ଆହୁରି କଷ୍ଟ ଅନୁଭବ କରିବେ। ବାପା ଯେଉଁ ଏଇ ସବୁ ଜିନିଷ ଗୁଡ଼ାକ ବୃଦ୍ଧ ଗାଈ ଗୁଡ଼ାକ ଦାନ କରୁଛନ୍ତି, ଏଇଟା ତ ବହୁତ ଘୋର ଅନର୍ଥ ବା ଘୋର ପାପ ହେଇଯାଉଛି। ତେଣୁ ନଚିକେତା ହେଉଛନ୍ତି ବହୁତ ଜ୍ଞାନୀ। ତାଙ୍କର ବୟସ ହେଉଛି 7 ବର୍ଷ। 7 ବର୍ଷର ଗୋଟେ ଛୋଟ ବାଳକ, ତାଙ୍କ ଭିତରେ ବହୁତ ଜ୍ଞାନ ଥିଲା। ତ ସିଏ କ'ଣ କଲେ? ସେଇ ଯେଉଁ ଛୋଟ ପିଲାଟି, ସେ ତାଙ୍କ ବାପାଙ୍କୁ କହିଲେ, ବାପା, ତୁମେ ଯେଉଁ ଏଇସବୁ ଗାଈମାନଙ୍କୁ ବ୍ରାହ୍ମଣମାନଙ୍କୁ ଦାନ କରୁଛ, ଏଇ ଗାଈ ଗୁଡ଼ାକ ଦାନ କଲେ ଏମାନେ କୌଣସି ବି କାମରେ ଲଗେଇ ପାରିବେ ନାହିଁ। ତେଣୁ ତୁମେ ଏଇ ଦାନ କରିବାଟା କୌଣସି ମୂଲ୍ୟ ହେଲା ନାହିଁ। ତ ସେତେବେଳେ ତାଙ୍କ ପୁଅକୁ ଗାଳି ଦେଲେ। ଯେତେବେଳେ ଗାଳି ଦେଲେ, ସେତେବେଳେ କହିଲେ ଯେ ପୁତ୍ର ବି ତ ଦାନ କରାଯାଏ। ପୁତ୍ର ଦାନ ହେଉଛି ସବୁଠାରୁ ମହତ୍ ଦାନ। ଯିଏ ପୁତ୍ର ଦାନ କରେ ସେ ସବୁଠାରୁ ମାନେ ମହତ୍ ଦାନ ବୋଲିକିନା କୁହାଯାଏ। ତେଣୁ ମୋତେ ତୁମେ ଦାନ କରିଦିଅ। ଯେତେବେଳେ ବାଜ ଋଷି କହିଲେ, ସେତେବେଳେ କ୍ରୋଧ ହେଲେ, ତା କଥା ଶୁଣିଲେ ନାହିଁ। ଛୋଟ ବାଳକଟିଏ କହୁଛି। ତେଣୁ ସିଏ ତାକୁ ହେୟ ଜ୍ଞାନ କରି ପଳେଇଲେ।
ପୁଣି ସେ ନଚିକେତା ତାଙ୍କ ବାପାଙ୍କ ପଛେ ପଛେ, ସେ ବାଜଶ୍ରବାଙ୍କ ପଛେ ପଛେ ଦୌଡ଼ିଲେ। କହିଲେ, ବାପା, ତୁମେ ମୋତେ ଦାନ କରିଦିଅ। ସେତେବେଳେ ତାଙ୍କ ବାପା ବିରକ୍ତ ହେଲେ। ବିରକ୍ତ ହେଇକିନା ସେ ତାଙ୍କୁ ଗାଳି ଦେଇ କହିଲେ, ଯା, ତତେ ମୁଁ ଯମକୁ ଦେଇଦେଲି। ସେତେବେଳେ ନଚିକେତା କ'ଣ କଲେ? ପିତୃର ସତ୍ୟ ପାଳନ କରିବା ପାଇଁ, ଆପଣମାନେ ଜାଣିଛନ୍ତି, ପିତୃର ସତ୍ୟ ପାଳନ କରିବା ପାଇଁ ସେତେବେଳେ ପୁତ୍ରମାନେ ସବୁ କିଛି କରିପାରୁଥିଲେ, ମୃତ୍ୟୁବରଣ ବି କରୁଥିଲେ, ସବୁ କିଛି। କିନ୍ତୁ ଆଜିକାର ପୁଅମାନେ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ରଖିଦେଉଛନ୍ତି। ତାହେଲେ ଆପଣ ଦେଖନ୍ତୁ, କେତେ ଆଜିକାର ଲୋକମାନେ କେତେ ଧର୍ମପରାୟଣ। ନିଜେ ତାଙ୍କର ନିଜ ସ୍ତ୍ରୀ ଛୁଆ ପିଲାକୁ ନେଇକିନା ପଳାଉଛନ୍ତି, ବାପା ମା ଚାହାନ୍ତୁ ବୃଦ୍ଧାଶ୍ରମରେ। ତ ସେତେବେଳେ କ'ଣ ହେଉଥିଲା? ପୁତ୍ର ପିତାଙ୍କ ପାଇଁ ଜୀବନ ଦାନ ଦେଉଥିଲା। ତ ନଚିକେତା କ'ଣ କଲେ? ଯେହେତୁ ପିତା ତାଙ୍କର ଯମକୁ ଦାନ କରିଦେଲେ, ସେଇ ସମୟରେ ତାଙ୍କୁ ପିତାକୁ କ'ଣ କରାଗଲା? ସେ ଯମାଳୟକୁ ଗଲେ। ଯମାଳୟକୁ ଯେତେବେଳେ ଗଲେ, ସେତେବେଳେ ଯମରାଜା ସେଠି ନଥିଲେ। ଯେତେବେଳେ ଯମରାଜା ସେଠି ନଥିଲେ, ସେତେବେଳେ 3 ଦିନ ହେଲା ଅଖିଆ ଅପିଆ ସେଠି ପଡ଼ିଥାନ୍ତି। ଯମଦୂତମାନେ ଆସି ଦେଖିଲେ, ଗୋଟେ ବାଳକଟି ଏଇଠି 3 ଦିନ ହେଲାଣି ପଡ଼ିଛି, ୟାର କାରଣ କ'ଣ? ଆଉ ତାକୁ ପ୍ରବେଶ କରିବା ପାଇଁ ମଧ୍ୟ ଦେଉନାହାନ୍ତି। ତାପରେ ଯେତେବେଳେ 3 ଦିନ ପରେ ଯମରାଜ ଆସିଲେ, ଆସିଲା ପରେ ଦେଖୁଛନ୍ତି ନଚିକେତା ସେଇ ତଳେ ଶୋଇଛି। ସେଇ ଶୋଇଥିବା ଭିତରେ ତାକୁ ଉଠେଇଲେ। ଉଠେଇଲା ପରେ ତାପରେ କହୁଛନ୍ତି, ଆରେ, ତୁମେ କିଏ? ସେତେବେଳେ କହିଲେ, ମୁଁ ବାଜଶ୍ରବାଙ୍କର ପୁଅ, ଆପଣଙ୍କୁ ସେ ଦାନ କରିଛନ୍ତି, ତେଣୁ ମୁଁ ଆସିଛି। ଆଉ ଆପଣମାନେ ଜାଣିଛନ୍ତି, ଅତିଥି ସେବା ହିଁ ପରମ ଧର୍ମ। ସେତେବେଳେ ବି ମଧ୍ୟ ସେଇଟା ଥିଲା। ତ ଯମରାଜା କହିଲେ, ତୁମେ ଗୋଟେ ବ୍ରାହ୍ମଣ ସନ୍ତାନ, ତୁମେ ମୋ ଦ୍ୱାରକୁ ଆସିଛ, ତୁମେ କାହିଁକି ଶୋଇଛ? ଆସ। ଆଉ ଯମରାଜା ଚିନ୍ତାରେ ପଡ଼ିଗଲେ ଯେ 3 ଦିନ ହେଲା ଅଖିଆ ଅପିଆ ଯେ ଜଣେ ବ୍ୟକ୍ତି ବଞ୍ଚିକିନା ରହିଛି, ସିଏ କୌଣସି ଗୋଟେ ସାଧାରଣ ଜିନିଷ ନୁହେଁ। ସିଏ ଗୋଟେ ବହୁତ ବଡ଼ ବ୍ୟକ୍ତି, ଧର୍ମାପରାୟଣ ଏବଂ ତାଙ୍କର ଜ୍ଞାନର ଅଧିକାର ବହୁତ ଅଛି। ତେଣୁ ତାଙ୍କୁ ପାଛୁଟି ନେଇ ଯମରାଜା ତାଙ୍କର ଉଆସରେ ରଖିଲେ। ରଖିଲା ପରେ ତାଙ୍କର ସେବା ଯତ୍ନ ନେଲେ, ଖାଇବା ପିଇବା ପାଇଁ ଦେଲେ ତାଙ୍କୁ। ତାପରେ କହିଲେ ଯମରାଜ ଯେ ନଚିକେତା, ତୁମେ କ'ଣ ମାଗୁଛ, ତୁମେ ମାଗ। ତ ସେତେବେଳେ କହିଲେ ଯେ ଯମରାଜ ପୁଣି କହୁଛନ୍ତି ଯେ ତୁମେ ମୋତେ ତିନୋଟି ବର ମାଗ, ମୁଁ ତୁମକୁ ତିନୋଟି ବର ଦେବି। ସେତେବେଳେ ନଚିକେତା ପ୍ରଥମ ବରଟି ମାଗିଥିଲେ ଯେ ମୁଁ ପୁଣି ପୃଥିବୀକୁ ଯିବି, ମୋ ବାପା ମା ମୋତେ ଯେମିତି ଚିହ୍ନି ପାରନ୍ତୁ ଆଉ ମୋ ବାପାଙ୍କର ସେବା ମୁଁ କରିପାରେ ଆଉ ମୋ ବାପା ମୋତେ ଶ୍ରଦ୍ଧା କରନ୍ତୁ। ଯମରାଜ ତଥାସ୍ତୁ କଲେ। ଦ୍ୱିତୀୟ ବରଟି ମାଗିଲେ ନଚିକେତା ଯେ ସେ ନଚିକେତା ଯେତେବେଳେ ଦ୍ୱିତୀୟ ବରଟି ମାଗିଲେ, କହିଲେ ଏଇ ଯେଉଁ ମୃତ୍ୟୁ ଆଉ ଜନ୍ମର ଯାହା ଯାହା ସବୁ ବିଧାନ ରହିଛି, ଯାହା ଯାହା ସବୁ ଜିନିଷ ରହିଛି, ଏଇ ଆତ୍ମାର ବା ପରମାତ୍ମାର ଏଇ ସବୁଟି ଜ୍ଞାନ ମୋତେ ପ୍ରଦାନ କରନ୍ତୁ। ସେଇ ଜିନିଷଟା ବି ନଚିକେତାକୁ ପ୍ରଦାନ କଲେ ସେଇ ଯେଉଁ ଯମରାଜ। ପ୍ରତ୍ୟେକଟି ଜିନିଷ ଆମେ ଯେଉଁ କହୁ ଆତ୍ମାଟା ଚାଲିଯାଏ, ଆତ୍ମାଟା ଯାଇ ଯମରାଜକୁ ପହଞ୍ଚେ, ଏଇସବୁ ଜ୍ଞାନ ସବୁ ନଚିକେତାକୁ ଦେଇଥିଲେ। କିଏ କୋଉ କର୍ମ କଲେ କୋଉ ଦଣ୍ଡ ପାଏ, ଏସବୁ ଜ୍ଞାନ ସବୁ ନଚିକେତାକୁ ଦେଇଥିଲେ। ତାପରେ ତୃତୀୟ ବର। ତୃତୀୟ ବର ଯେତେବେଳେ ମାଗିଲେ, କହିଲେ ଯେ ଜଣେ ମୃତ୍ୟୁ ପରେ କୋଉ କୋଉ ରାସ୍ତା ଦେଇକିନା ଯାଏ, କ'ଣ କରେ, ତା ସବୁ ମୋତେ ଦେଖେଇବେ। ସେତେବେଳେ ଯମରାଜ ଟିକେ ଚିନ୍ତିତ ରହିଗଲେ। କହିଲେ ଜଣେ ମଣିଷ ମୃତ୍ୟୁ ନ ହେଲା ପର୍ଯ୍ୟନ୍ତ ସେଗୁଡ଼ା ତ ଦେଖିପାରିବନି। ଯେହେତୁ ନଚିକେତାକୁ ମୁଁ ପ୍ରତିଜ୍ଞା କରିଛି ଯେ ତିନୋଟି ବର ଦେବି, ତେଣୁ ତାକୁ ଦେଖେଇବା ବି ପଡ଼ିବ। ଇଆଡ଼େ ସଂକଳ୍ପ କରିଛନ୍ତି, ଆଉ ଏପଟେ ନଚିକେତା ଏଭଳିଆ ଗୋଟେ ପ୍ରଶ୍ନ ମାନେ ବର ମାଗି ଦେଇଛନ୍ତି ଯେ ସେଇ ବରଟା ଦେବା ପାଇଁ ତାଙ୍କୁ ବହୁତ କୁଣ୍ଠାବୋଧ ହେଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯମରାଜ ତାଙ୍କୁ ଏଇ ଯମାଳୟ କିଭଳି ବ୍ୟକ୍ତି ଯାଏ, କିଭଳି ଦଣ୍ଡ ପାଏ, କୋଉଠିରେ ନରକ ଫାଶରେ କେମିତି ନିଆଯାଏ, ତାକୁ କୋଉ କୋଉ ଯାତନା ଦିଆଯାଏ, ପ୍ରତ୍ୟେକଟି ଜିନିଷ ନଚିକେତାକୁ ସିଏ ଦେଖେଇଥିଲେ। ତାପରେ ସେ ଆସି ଏଇ ତାଙ୍କ ବାପାଙ୍କୁ ପ୍ରତ୍ୟେକଟି କଥା କହିଥିଲେ। ତେଣୁ ସିଏ ହିଁ ଜଣେ ପ୍ରମାଣିତ ଏଇ ଧର୍ମଶାସ୍ତ୍ର ଜ୍ଞାନର ଯେ ସିଏ ଉର୍ଦ୍ଧ୍ୱରେ ଯେଉଁ ନଚିକେତା, ସେ ପ୍ରତ୍ୟେକଟି ଜିନିଷ ଏ ସଂସାରକୁ କହିଦେଲେ ଯେ ଜଣେ କୋଉ କର୍ମ କଲେ, କିଭଳି କଲେ, କ'ଣ କଲେ, କିଭଳି ଜନ୍ମଗ୍ରହଣ କରେ। ତାହେଲେ ନଚିକେତା ହେଉଛନ୍ତି ଆମର ପ୍ରମାଣ। ତାହେଲେ ମନୁଷ୍ୟ ଯଦି ଭଲ କାମ କରେ ବା ଧର୍ମାତ୍ମା ଥାଏ, ଦାନ ଧର୍ମ, କୀର୍ତ୍ତନ ଭଜନ, ଗୁରୁ ଗ୍ରହଣ ଏସବୁ ଯଦି କର୍ମ କରେ, ତାହେଲେ ସିଏ ମୁକ୍ତି ପାଏ। ଏଇଟା ଠାକୁର ବି କହିଛନ୍ତି। ତାହେଲେ ପିଣ୍ଡଦାନ କାହିଁକି କରାଯାଏ? ଜଣେ ଯଦି ପ୍ରଶ୍ନ କରେ, ତାହେଲେ ପିଣ୍ଡଦାନ କାହିଁକି କରାଯାଏ? ପିଣ୍ଡଦାନ ଆତ୍ମାର ଶାନ୍ତି, ମୋକ୍ଷ ପ୍ରାପ୍ତି ପାଇଁ କରାଯାଏ। ଯେଉଁମାନେ ପିଣ୍ଡଦାନ କରନ୍ତି, ତାଙ୍କର ଦାଦା ଦାଦି ପରଦାଦା ସମସ୍ତେ ପୂର୍ବଜ ଯେତେ ବି ଅଛନ୍ତି, ସେମାନେ ଦାନ ପାଆନ୍ତି। ପିଣ୍ଡଦାନ କଲେ ପିତୃଦୋଷ ଲାଗେ ନାହିଁ।
ବହୁତ ଲୋକଙ୍କର ଯେଉଁମାନେ ବାପା ମାଆଙ୍କୁ କଷ୍ଟ ଦେଇଥାନ୍ତି ବା ତାଙ୍କୁ ଅବହେଳା କରିଥାନ୍ତି, ତାଙ୍କର ପିତୃଦୋଷ ବୋଲି ଗୋଟେ ଲାଗିଥାଏ। ପିତୃଦୋଷ ଲାଗିଲେ କ'ଣ ହୁଏ ଯେ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ା ହୁଏ, ଶାନ୍ତି ରୁହେ ନାହିଁ, ଛୁଆମାନେ ବାଳୁଙ୍ଗା ହୁଅନ୍ତି, ସେମାନେ କାହାରିକୁ ଖାତିର କରନ୍ତି ନାହିଁ। ଏଇ ପିତୃଦୋଷ ଲାଗିଲେ, ପିତାଙ୍କର ଅଭିଶପ୍ତ ଯଦି ଲାଗେ ଯେଉଁ, ତାହେଲେ ସେ ପରିବାରଟି ଛାରଖାର ହେଇଯାଏ। ତେଣୁ ଶ୍ରାଦ୍ଧ କଲେ କ'ଣ ହୁଏ? ତାଙ୍କୁ ସନ୍ତୁଷ୍ଟ ହୁଏ। ଖାଲି ତାଙ୍କ ପିତାଙ୍କୁ ନୁହେଁ, ତାଙ୍କର ପିତାର ପିତା, ପିତାର ପିତା, ପାଞ୍ଚ ପୁରୁଷ ପର୍ଯ୍ୟନ୍ତ ସେମାନେ ପାଆନ୍ତି। କାହିଁକି? ସଂକଳ୍ପ ସମୟରେ ବ୍ରାହ୍ମଣ ସେ ତାଙ୍କର ନାମ ସବୁ ଦିଏ ପାଞ୍ଚ ପୁରୁଷ ପର୍ଯ୍ୟନ୍ତ। ତାହେଲେ ଏଇ ଯେଉଁ ପିଣ୍ଡଦାନର କଥା, ପିଣ୍ଡଦାନ ଆମେ ଗୟାରେ କରୁ, ଆମେ ସମସ୍ତେ ଜାଣୁ ବିରଜାରେ କରାଯାଏ, ଗୟାରେ କରାଯାଏ, ଏମିତି ବହୁତ ଜାଗାରେ ଆମେ ପିଣ୍ଡଦାନ କରୁ। ଯଦି ଆମେ ଗୟାରେ ପିଣ୍ଡଦାନ କଲେ 108 କୂଳ ଏବଂ 7 ପିଢ଼ି ପର୍ଯ୍ୟନ୍ତ ଉଦ୍ଧାର ପାଆନ୍ତି। ଯେଉଁମାନେ ଗୟାରେ ପିଣ୍ଡଦାନ କରନ୍ତି, ସେମାନେ 108 କୂଳ ଏବଂ 7 ପିଢ଼ି ପର୍ଯ୍ୟନ୍ତ ଉଦ୍ଧାର ପାଆନ୍ତି। ଆଉ କେତେବେଳେ କରାଯାଏ? ପିତୃପକ୍ଷରେ ପିଣ୍ଡଦାନ କଲେ ସବୁଦିନ ପାଇଁ ମୁକ୍ତି ମିଳିଥାଏ। ବହୁତ ଲୋକଙ୍କର ପ୍ରଶ୍ନ ରହିଛି, ଗୟା ପିଣ୍ଡ ଦେଲେ ଆଉ ପିଣ୍ଡଦାନ କରାଯାଏ ନାହିଁ। ବହୁତ ଲୋକଙ୍କ ସେମାନେ ପଚାରନ୍ତି ଯେ ଭାଇ, ଆମେ ତ ଗୟାରୁ ପିଣ୍ଡ ଦେଇ ଆସିଛେ, ଆଉ ପିଣ୍ଡଦାନ କରାଯିବ ନାହିଁ ନା? 3 ବର୍ଷ ପରେ ପାର୍ବଣ ବୋଲି ଶ୍ରାଦ୍ଧ କରାଯାଏ। ପ୍ରାବଣ ଶ୍ରାଦ୍ଧ ମାନେ ଯେ ଭୋଜ୍ୟ ଯେଭଳିଆ ଦିଆଯାଏ, ବ୍ରାହ୍ମଣକୁ ଡାକି ସଂକଳ୍ପ କରି ସେଇଭଳିଆ ଭୋଜ୍ୟ ଦିଆଯାଏ। ଜଣେ ଯଦି ଚାହିଁବ ନ କରିପାରେ, କିନ୍ତୁ କରିବା ବାଧ୍ୟ ଗୟାରେ ପିଣ୍ଡଦାନ ପରେ ମଧ୍ୟ। ପିଣ୍ଡଦାନ ବିଷୟରେ ଆମର ଗରୁଡ଼ ପୁରାଣରେ ଆଧାର କାଣ୍ଡରେ ବହୁତ ଭାବରେ ବର୍ଣ୍ଣିତ ଅଛି। ତ ଗୟାରେ ପିଣ୍ଡ କ'ଣ, ଏଇଟା କ'ଣ ଶାସ୍ତ୍ର ମତ? ହଁ, ଗୟାରେ ପିଣ୍ଡ ସ୍ୱୟଂ ବ୍ରହ୍ମା ରଚିଥିଲେ। ଯେତେବେଳେ ସୃଷ୍ଟିର ରଚନା କରିଥିଲେ, ସେଇ ସମୟରେ ଗୟାସୁରର ବି ରଚନା କରିଥିଲେ। ଭୁଲବଶତଃ ଯେତେବେଳେ ଗୟାସୁର ରଚନା ଅସୁର କୂଳରେ କରିଦେଇଥିଲେ, ସେ ସମୟରେ ଯେତେବେଳେ ସେ ଗୟାସୁର ଦେଖାଗଲା, ଯେତେବେଳେ ବଡ଼ ହେଲା, ତାର ପ୍ରତ୍ୟେକଟି ସ୍ୱଭାବ ବ୍ରାହ୍ମଣମାନଙ୍କର ସ୍ୱଭାବ ଥିଲା, ବ୍ରାହ୍ମଣ ସଦୃଶ ଥିଲା। ସେ ପ୍ରତ୍ୟେକଟି କର୍ମ ଧର୍ମ କର୍ମ କରୁଥିଲା। କିନ୍ତୁ ଜନ୍ମ ଯେହେତୁ ତାର ରାକ୍ଷସ କୂଳରେ ହେଇଥିଲା, ସିଏ ଗୟାସୁର ନିଜେ ନିଜେ ଚିନ୍ତା କଲା ଯେ ମୁଁ ଯଦି କୌଣସି ପ୍ରକାର ଧର୍ମ ନ କରେ, ତାହେଲେ ମୋର ଯେତେ ବି ରାକ୍ଷସ କୂଳରେ ଅଛନ୍ତି, ସେମାନେ ଗତି ମୁକ୍ତି ପାଇବେ ନାହିଁ। ତେଣୁ ସିଏ କ'ଣ କଲା? ଗୋଟେ ପର୍ବତରେ ଯାଇ ସିଏ ସାଧନା କଲା ବିଷ୍ଣୁଙ୍କୁ। ଗୟାସୁର ଯେତେବେଳେ ଗୟାସୁର ସାଧନା କଲା, ସେଇ ଯାଇ ଗୋଟେ ପାହାଡ଼ ଉପରେ ସେ ସାଧନା କରୁ କରୁ ଯେତେବେଳେ ପାଇଲା ବିଷ୍ଣୁଙ୍କୁ, ସେ ବିଷ୍ଣୁ ତାର ସନ୍ତୁଷ୍ଟ ହେଲେ। କିନ୍ତୁ ବ୍ରହ୍ମା ଆଉ ମହେଶ୍ୱର ସେ ବାରଣ କଲେ ଏବଂ ଭଗବାନ ମାନେ କହିଲେ, ଯଦି ସିଏ ଏଭଳିଆ ଗୋଟେ ଅନର୍ଥ ଆପଣଙ୍କୁ ଆଶୀର୍ବାଦ ମାଗିଦିଏ, ତାହେଲେ ଆପଣ ଯଦି ତାକୁ ଦେଇଦିଅନ୍ତି, ତାହେଲେ ସିଏ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଅନର୍ଥ କରିଦେବ। ତେଣୁ ଆପଣ ଆଶୀର୍ବାଦ ନ ଦେବାଟା ହିଁ ଭଲ। କିନ୍ତୁ ଯେହେତୁ ବର୍ଷ ବର୍ଷ ଧରି ଗୟାସୁର ସାଧନା କରିଥିଲା, ବିଷ୍ଣୁ ଆଉ ରହିପାରିଲେ ନାହିଁ। ସେ ଯାଇ ତାକୁ ଆଶୀର୍ବାଦ ଦେଲେ। ଯେତେବେଳେ ଆଶୀର୍ବାଦ ଦେଲେ ତାଙ୍କୁ, ଯେତେବେଳେ ଆଶୀର୍ବାଦ ଅର୍ପଣ କଲେ, ଗୟାସୁର ସେତେବେଳେ ମାଗିଥିଲା ଯେ ପ୍ରଭୁ, ମୋତେ ଏଭଳିଆ ଗୋଟେ ଆଶୀର୍ବାଦ କରନ୍ତୁ ଯେ ମୋତେ ଯିଏ ଦର୍ଶନ କରିବ ସେ ମୁକ୍ତି ପାଇଯିବ, ସେ ଯାହା ବି ପାପ କରିଥାଉ ନା କାହିଁକି, ତାର ସବୁ ପାପ ଧୋଇ ହେଇଯିବ। ସେତେବେଳେ ବିଷ୍ଣୁ ଖୁସି ହେଇଯାଇଥିଲେ। କହିଲେ, ଏଭଳିଆ କେହି ବି ବର ମାଗି ନାହାନ୍ତି। ସିଏ ଯେତେବେଳେ ବରଟି ମାଗିଦେଲେ, ଏଇଭଳିଆ ବରଟି, ଭଗବାନ କୂଳମାନେ ସନ୍ତୁଷ୍ଟ ହେଲେ, ସମସ୍ତ ଭଗବାନ ସନ୍ତୁଷ୍ଟ ହେଇଗଲେ। କହିଲେ, ଗୟାସୁର ଏଭଳିଆ ଗୋଟେ ବର ମାଗିଲା ଯେ କେତେ ଆନନ୍ଦର କଥା, ସିଏ ଜୀବିତ ଥାଇ ସମସ୍ତଙ୍କର ମଙ୍ଗଳ ଚିନ୍ତା କଲା। ତ କିଛି ଦିନ ଦେଖାଗଲା ଏଇଭଳିଆ ତାକୁ ଯିଏ ଦର୍ଶନ କରନ୍ତି, ସେ ମାନେ ମୁକ୍ତି ପାଇଯାଆନ୍ତି, ସେ ସେଇ ଭଗବାନଙ୍କର ବୈକୁଣ୍ଠକୁ ଚାଲିଯାଆନ୍ତି। କିନ୍ତୁ ଯମକୁ ଏଇ ଜିନିଷଟା ତାକୁ ଭଲ ଲାଗିଲା ନାହିଁ। କେହି ବି ଯମାଳୟକୁ ଗଲେ ନାହିଁ, ସମସ୍ତେ ମୁକ୍ତି ପାଇଗଲେ। ଯେତେବେଳେ ମୁକ୍ତି ପାଇଗଲେ, ଯମରାଜ ଦୌଡ଼ିଲେ ବ୍ରହ୍ମାଙ୍କ ପାଖକୁ। ଯେତେବେଳେ ବ୍ରହ୍ମାଙ୍କ ପାଖକୁ ସିଏ ଗଲେ, ସେ ବ୍ରହ୍ମାଙ୍କ ପାଖକୁ ଯାଇ ସେତେବେଳେ ନିବେଦନ କଲେ ଯେ ପ୍ରଭୁ, ଯଦି ସମସ୍ତେ ହିଁ ଯଦି ବଞ୍ଚିକିନା ରହିବେ, ସେ ବିଷ୍ଣୁ ଲୋକଙ୍କୁ ଯିବେ, ତାହେଲେ ଏଇ ଯେଉଁ ବିଧିର ବିଧାନ ଅଛି ଯେ ମଣିଷ ମୃତ୍ୟୁ ପରେ ଯେଉଁମାନେ ଖରାପ କର୍ମ କରିଥାନ୍ତି ସେମାନେ ଯମାଳୟକୁ ଯାଆନ୍ତି, ଯେଉଁମାନେ ଭଲ କର୍ମ କରିଥାନ୍ତି ସେମାନେ ବିଷ୍ଣୁ ଲୋକଙ୍କୁ ଯାଆନ୍ତି, ଏଇଟା ତ ସବୁ ମିଥ୍ୟା ହେଇଗଲା। ଯେଉଁ ଆପଣଙ୍କର ଯେଉଁ ବିଧିର ବିଧାନ, ଏଇଟା ତ ଭୁଲ ହେଇଗଲା। ତ ସେତେବେଳେ ବ୍ରହ୍ମା, ବିଷ୍ଣୁ, ଦେବତାମାନେ ସବୁ ବିଚାର କଲେ। ବିଚାର କରି ସେ ଗୟାସୁରକୁ କହିଲେ ଯେ ଆମେ ତମର ଶରୀର ଉପରେ ଆମେ ଗୋଟିଏ ଯଜ୍ଞ କରିବା ପାଇଁ ଚାହୁଁଛୁ। ଆଉ ଯେହେତୁ ଗୟାସୁର ଗୋଟେ ବହୁତ ଧର୍ମପରାୟଣ ଧର୍ମ ଆତ୍ମା ଥିଲା, ସେତେବେଳେ ଏଇ କଥାରେ ସେ ରାଜି ହେଇଗଲା। ଆଉ ଗୟାସୁର ଶରୀର ଯୋଜନ ଯୋଜନ ପର୍ଯ୍ୟନ୍ତ ଥିଲା, ବିରାଟ ବଡ଼ ଶରୀର। ତାପରେ ଶିଳା ରଖାଗଲା।
ପ୍ରତ୍ୟେକଟି ଦେବତା ତା ସେଇ ଶିଳା ଉପରେ ବସିଲେ। ମାନେ କେତେ ବଡ଼ ଶରୀର ଚିନ୍ତା କରନ୍ତୁ ଗୟାସୁରର। ତାହେଲେ ସେଇ ଶରୀର ଶିଳା ଉପରେ ଯେତେବେଳେ ବସିଲେ, ସେତେବେଳେ ହୋମଯଜ୍ଞ ଆରମ୍ଭ ହେଲା, ସେତେବେଳେ ତା ଶରୀରଟି ହଲିଲା। ଯେତେବେଳେ ଶରୀରଟି ହଲିଲା, ସେତେବେଳେ ସେ ଆଉ ଚିନ୍ତା କରିପାରିଲେନି, ଆମେ ତ ବହୁତ ଶିଳା ତା ଉପରେ ରଖିଲୁ, ତାପରେ ବି ଶରୀରଟି ହଲୁଛି, ହୋମଯଜ୍ଞ ଆରମ୍ଭ ହେଇଗଲାଣି, ଦେବତାମାନେ ବି ସେଇଠାରେ ରହିଛନ୍ତି, ତାପରେ ବି ତାର ଶରୀରଟାକୁ କେହି କଣ୍ଟ୍ରୋଲ କରିପାରୁନାହାନ୍ତି। ଯେତେବେଳେ ବାରମ୍ବାର ହଲିଲା, ସେତେବେଳେ ସବୁ ଦେବତାମାନେ ବିଷ୍ଣୁଙ୍କୁ ଆରାଧନା କଲେ। ବିଷ୍ଣୁଙ୍କୁ ଯେତେବେଳେ ଆରାଧନା କଲେ, ବିଷ୍ଣୁ ଆସିଲେ। ଆସିଲା ପରେ ସେଇ ଶିଳା ଉପରେ ଠିଆ ହେଲେ। ଯେତେବେଳେ ସେଇ ଶିଳା ଉପରେ ଠିଆ ହେଲେ, ସେଇ ଗୟାସୁର ସେ ସନ୍ତୁଷ୍ଟ ହେଇଗଲା। ଯେତେବେଳେ ଗୟାସୁର ସନ୍ତୁଷ୍ଟ ହେଲା, ସନ୍ତୁଷ୍ଟ ହେଇସାରିଲା ପରେ ଗୟାସୁର ସେ କହିଲା ଯେ ପ୍ରଭୁ, ମୁଁ ଯେଉଁ ଏଇ ହଲୁଥିଲି, ମୁଁ ଆଉ ହଲିବିନି। ଯେହେତୁ ଆପଣ ଆସିଗଲେ, ଆପଣ ହେଉଛନ୍ତି ମୋର ଆରାଧ୍ୟ ଦେବତା, ଆପଣ ଯାହା କହିବେ ତାହା ହିଁ ମୁଁ କରିବି। ତାପରେ ଗୟାସୁରର ଶରୀରଟା ଶିଥିଳ ହେଲା ବା ସ୍ଥଗିତ ହେଇଗଲା। ସ୍ଥଗିତ ହେଲା ପରେ ତାପରେ ସେଇ ବିଷ୍ଣୁ କହିଲେ, ତୁ ଯାହା ବର ମାଗୁଛୁ ମା। ସେତେବେଳେ ଗୟାସୁର ତ ସବୁ ଜାଣିଯାଇଛି ଯେ ଏଟା ଭଗବାନଙ୍କର ଚକ୍ରାନ୍ତ। ତେଣୁ ସେ କହିଲା ଯେ ପ୍ରଭୁ, ମୋତେ ଶିଳା କରିଦିଅ, ଶିଳା କରି ମୋତେ ମୋ ଉପରେ ଆପଣଙ୍କର ପାଦ ବା ଆପଣ ମୋ ଉପରେ ବାସ କରନ୍ତୁ। ଯେତେବେଳେ ମୋ ଉପରେ ବାସ କରିବେ, ତାପରେ ସେଇ ଗୟାସୁର ସେଇ ଯେଉଁ ଆଶୀର୍ବାଦ ପାଇଲା, ସେ ବାସ କଲେ ବିଷ୍ଣୁ, ସେଇ ତାଙ୍କୁ ଶିଳା କରିଦେଲେ ଗୟାସୁରକୁ, ଆଉ ତା ଉପରେ ବାସ କଲେ ଏବଂ ତାଙ୍କର ଦିଟା ପାଦ ଚିହ୍ନ ମଧ୍ୟ ସେଇ ଶିଳା ଉପରେ ରଖିଦେଲେ। ଆଜି ମଧ୍ୟ ସେ ଗୟାରେ ଏଇ ଶିଳାଟି ଅଛି। ତ ସେଇଠି ଯିଏ ଶ୍ରାଦ୍ଧ ବା ଅର୍ପଣ କରେ, ସିଏ ମୁକ୍ତି ପାଏ ବୋଲି, ଗତି ମୁକ୍ତି ପାଏ ବୋଲିକିନା ଏଇଟା ହେଉଛି ତାଙ୍କର ପ୍ରମାଣ। ଏଇଟା ହେଉଛି ଶାସ୍ତ୍ରରେ କଥା। ତ ଏଇଥିରୁ ଯେ କୋଉ କୋଉ ଜାଗାରେ ଆମେ ପିଣ୍ଡଦାନ କଲେ ଯେ ପ୍ରତ୍ୟେକଟି ପିଣ୍ଡଦାନ ସମ୍ପୂର୍ଣ୍ଣ ହୁଏ, ଏଇଭଳିଆ ଭାରତବର୍ଷରେ 60ଟା ଜାଗା ଅଛି। ସେଇ ଭିତରୁ କିଛି ଜାଗା ମୁଁ ଆପଣଙ୍କୁ କହିବି, କାହିଁକି ସମୟ ତ ପାଖେଇ ଆସିଲାଣି। କାହିଁକି ବିହାରର ଗୋଟେ ଫଲ୍ଗୁ ନଦୀ କୂଳରେ ଯୋଉଟା ଗୟାରେ ଶ୍ରାଦ୍ଧ ଦେଲେ ସେଇଥିରେ ଗୋଟେ ଲାଭପ୍ରଦ, ତ୍ରୟମ୍ବକମରେ ଦେଲେ ଲାଭପ୍ରଦ, ହରିଦ୍ୱାର, ଗଙ୍ଗାସାଗର, ଜଗନ୍ନାଥ ପୁରୀ ଧାମରେ ସେ ପାଉଚ ଉପରେ, ଆଉ କୁରୁକ୍ଷେତ୍ରରେ, ଚିତ୍ରକୂଟରେ, ବିରଜାରେ, ବଦ୍ରିନାଥ, ଏଇଭଳିଆ 60ଟା ଜାଗାରେ ପିଣ୍ଡଦାନ କରିଲେ ଭଲ। ଝିଅ ପିଲାମାନେ ମଧ୍ୟ ପିଣ୍ଡଦାନ କରିପାରିବେ, ଏଇଟା ବି ଶାସ୍ତ୍ରରେ ଲିପିବଦ୍ଧ ଅଛି, ତାର ବି ପ୍ରମାଣ ଅଛି। ଯେ ବହୁତ ଲୋକଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥାଏ ଯେ ଝିଅ ପିଲାମାନେ ପିଣ୍ଡଦାନ କରିପାରିବେ କି ନାହିଁ। ଝିଅ ପିଲାମାନେ ଏଇଥିପାଇଁ ପିଣ୍ଡଦାନ କରିବେ, ଯେତେବେଳେ ବନବାସରେ ରାମଚନ୍ଦ୍ର ସୀତା ଥିଲେ, ସେଇ ସମୟରେ କ'ଣ ହେଇଛି, ବନବାସ ସମୟରେ ସେ ସମୟରେ ଦଶରଥଙ୍କର ଯେଉଁ ତାଙ୍କର ଶ୍ରାଦ୍ଧର ସମୟ ହେଇଯାଇଛି। ଯେତେବେଳେ ଶ୍ରାଦ୍ଧର ସମୟ ହେଇଯାଇଛି, ରାମଚନ୍ଦ୍ର ଚିନ୍ତା କଲେ ଯେ ପିତୃପକ୍ଷ ଆସିଗଲାଣି, ଯେ ଗୋଟେ ଭଲ ନଦୀ କୂଳରେ ଶ୍ରାଦ୍ଧ ଆମେ ଅର୍ପଣ କରିବା, ଆଉ ନଦୀ କୂଳରେ ଶ୍ରାଦ୍ଧ ଅର୍ପଣ କଲେ ଭଲ। ତ ସେଇ ସମୟରେ ସେ ତାଙ୍କର ଯେଉଁ ଯାତ୍ରା ଥିଲା, ସେ ଫଲ୍ଗୁ ନଦୀ କୂଳ କୂଳରେ ସେ ଯାଉଥିଲେ। ଯେହେତୁ ଫଲ୍ଗୁ ନଦୀ କୂଳରେ ଯାଉଥିଲେ, ସୀତା ମାଙ୍କୁ କ'ଣ କହିଲେ, ତୁମେ ଏଇ ବରଗଛ ମୂଳରେ ତୁମେ ବସ, ଆଉ ଆମେ ଯିବା ଶ୍ରାଦ୍ଧର ଜିନିଷ ସରଞ୍ଜାମ ସବୁ ପ୍ରସ୍ତୁତ କରିବା ପାଇଁ, ମାନେ ଆଣିବା ପାଇଁ। ତ ଲକ୍ଷ୍ମଣ ଆଉ ରାମ ଦି ଜଣ ଗଲେ ସେଇ ଶ୍ରାଦ୍ଧର ଜିନିଷ ଆଣିବା ପାଇଁ। ସେତେବେଳେ ଶ୍ରାଦ୍ଧରେ କ'ଣ ଲାଗୁଥିଲା? ଗହମ ଯେଉଁ ଯବକୁ ଗୁଣ୍ଡ କରିକିନା ତାକୁ ଲଡୁ ବନେଇକିନା ଶ୍ରାଦ୍ଧରେ ଅର୍ପଣ କରାଯାଉଥିଲା। ତ ସେଇ ଜିନିଷଟି ଖୋଜିବା ପାଇଁ ରାମଚନ୍ଦ୍ର ଗଲେ ସେ ଭିତର ଜଙ୍ଗଲ ଭିତରେ ଗାଁ ମାନଙ୍କ ପାଖରୁ, ସେଇମାନେ ସବୁ ଚାଷ କରିଥାନ୍ତି ଗହମ ଚାଷ, ସେଇଠୁ ସେ ସଂଗ୍ରହ କରିବା ପାଇଁ। ସେଇ ସମୟରେ ସୀତାମା ବସିଥାନ୍ତି। ସୀତାମା ଯେତେବେଳେ ବସିଥାନ୍ତି, ଆକାଶବାଣୀ ହେଲା ଯେ ସମୟ ତ ବିତି ଯାଉଛି, ଆଉ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ସେମାନେ ଗଲେଣି, ସମୟ ବିତିଗଲେ ଶ୍ରାଦ୍ଧର କୌଣସି ମୂଲ୍ୟ ହେବ ନାହିଁ। ତେଣୁ ସୀତା ମାଙ୍କୁ କହିଲେ ଯେ ତମେ ଦେଲେ ବି ଚଳିବ। ସେତେବେଳେ ସୀତା ମା କହିଲେ, ମୋ ପାଖରେ ତ କୌଣସି ସାମଗ୍ରୀ ନାହିଁ, ମୁଁ କିଭଳି ଦେବି? ତ ସେତେବେଳେ କହିଲେ ଯେ ଏଇ ସେ ବ୍ରାହ୍ମଣକୁ କହିଲେ ଯେ ବ୍ରାହ୍ମଣ ମହୋଦୟ, ଏଇଥିରେ ତ ବାଲି ସବୁ ଅଛି, ଏଇ ବାଲିକୁ ଦେଇଦେଲେ ଚଳିବ। ତ ସେ ଯେଉଁ ଆକାଶବାଣୀ କରିଥିଲେ, ସେ ସନ୍ତୁଷ୍ଟ ହେଲେ, କହିଲେ ହଁ, ସେଗୁଡ଼ା ଦେଲେ ବି ଚଳିବ। ତ ସିଏ କ'ଣ କଲେ, ବାଲିର ସେ ଗୁଲା ତିଆରି କଲେ। ଗୁଲା ତିଆରି କରିକିନା ମା ସୀତା ସେ କ'ଣ କଲେ, ସେ ବାଲିର ଗୁଲାକୁ ସେ ଅର୍ପଣ କଲେ ଶ୍ରାଦ୍ଧରେ। ତ ଶ୍ରାଦ୍ଧରେ ଯେଉଁ ଅର୍ପଣ କଲେ, ସାକ୍ଷୀ ରଖିଲେ କାହାକୁ? 5 ଜଣକୁ। କାହାକୁ ସାକ୍ଷୀ ରଖିଲେ? କୁଆକୁ ସାକ୍ଷୀ ରଖିଲେ, ତୁଳସୀ ଗଛକୁ ସାକ୍ଷୀ ରଖିଲେ, ବର ଗଛକୁ ସାକ୍ଷୀ ରଖିଲେ, ବ୍ରାହ୍ମଣକୁ ସାକ୍ଷୀ ରଖିଲେ ଆଉ ଗାଈକୁ। ଏଇ 5 ଜଣକୁ ସାକ୍ଷୀ ରଖିଲେ। କାହିଁକି ସାକ୍ଷୀ ରଖିଲେ? ଯେ ରାମଚନ୍ଦ୍ର ଯେତେବେଳେ ଆସିବେ, ସେ ପଚାରିଲେ ଏଇମାନେ ସମସ୍ତେ ତାଙ୍କର ସାକ୍ଷୀ ରହିଥିବେ, ଏମାନେ ସବୁ କହିବେ। ତେଣୁ ଏଇ 5 ଜଣଙ୍କୁ ସାକ୍ଷୀ ରଖିଦେଲେ ସ୍ୱୟଂ ସୀତାମା। ସୀତାମା ଯେତେବେଳେ ତାଙ୍କୁ 5 ଜଣଙ୍କୁ ସାକ୍ଷୀ ରଖିଦେଲେ, ସାକ୍ଷୀ ରଖିକିନା ଯେତେବେଳେ ରାମଚନ୍ଦ୍ର ଆସିଲେ, ଯେତେବେଳେ ପଚାରୁଛନ୍ତି ଯେ ଏସବୁ କ'ଣ ହେଇଛି, ବ୍ରାହ୍ମଣ କ'ଣ ଏସବୁ ପୂଜା ପଶା କରିଛନ୍ତି, ଏଠି ତ କିଛି କୌଣସି ସାମଗ୍ରୀ ନାହିଁ। ସେ କହିଲେ ଯେ ସୀତା ମା କହୁଛନ୍ତି ଶ୍ରାଦ୍ଧର ସମୟ ପାରେଇ ଗଲାଣି, ତେଣୁ ମୁଁ ଶ୍ରାଦ୍ଧ ଅର୍ପଣ କଲି। କ'ଣ ଅର୍ପଣ କଲ? ବାଲି ଅର୍ପଣ କଲି। ତ ତାର କ'ଣ ପ୍ରମାଣ ଅଛି ତୁମେ କରିଛ ବୋଲିକିନା? ଯେତେବେଳେ କ୍ରୋଧାନ୍ୱିତ ଟାଇପର କଥାବାର୍ତ୍ତା ହେଲେ କଲେ ରାମଚନ୍ଦ୍ର, ସେତେବେଳେ ସେ ବ୍ରାହ୍ମଣ ଡରିକିନା ସେ କହିଲେ, ଆଜ୍ଞା ମୁଁ ଦେଖି ନାହିଁ। ସେ ମିଛ କଥା କହିଦେଲା। ଯେତେବେଳେ ତୁଳସୀକୁ କହିଲେ, ତୁଳସୀ ବି ମିଛ କଥା କହିଦେଲା। ଗାଈକୁ ବି ଯେତେବେଳେ କହିଲେ, ଗାଈ ବି ମିଛ କଥା କହିଦେଲା। ଆଉ କୁଆ ବି ସେଇ ବରଗଛରେ ଥିଲା, ସିଏ ବି ମିଛ କଥା କହିଦେଲା। ଶେଷରେ ସେ ନଦୀକୁ ବି ପଚାରିଲେ, ସେ ନଦୀ ବି ମିଛ କଥା କହିଦେଲା। ଶେଷରେ ରହିଲେ ସେଇ ବଟବୃକ୍ଷ। ବଟବୃକ୍ଷକୁ ଯେତେବେଳେ ପଚାରନ୍ତି, ସେ ବଟବୃକ୍ଷ ହିଁ ସତ କଥା କହିଲେ ଯେ ସୀତାମାତା ସେଇଠିରେ ଶ୍ରାଦ୍ଧ ଅର୍ପଣ କରିଛନ୍ତି। ସେତେବେଳେ ସୀତାମାତା କ୍ରୋଧିତ ହେଇଗଲେ ଯେ ମୁଁ 5 ଜଣଙ୍କୁ ସାକ୍ଷୀ ରଖିଥିଲି, ଏମାନେ ସବୁ ମିଛ କଥା କହିଦେଲେ। ସେତେବେଳେ ସେଇଥିରୁ 4 ଜଣଙ୍କୁ ଅଭିଶପ୍ତ କଲେ। ସେ ନଦୀକୁ କ'ଣ ଅଭିଶାପ ଦେଲେ ଯେ ତୁ ଜୀବନ ସାରା ତୋର ଏଇ ନଦୀରେ ପାଣି ରହିବ ନାହିଁ, ଖାଲି ବର୍ଷା ଦିନରେ ବହିବ, ଆଉ କେବେ ବି ପାଣି ରହିବ ନାହିଁ। ଫଲ୍ଗୁ ନଦୀରେ ସେଇଟା ଆଜି ପର୍ଯ୍ୟନ୍ତ ଦେଖାଯାଇଛି, ଜୀବନ୍ତ ପ୍ରମାଣ। କୁଆକୁ ଅଭିଶାପ ଦେଲେ ଯେ ତୁ ଯେତେବେଳେ ଖାଇବୁ ଗଣ୍ଡଗୋଳ କରିକିନା ଝଗଡ଼ା ଲାଗି ଲାଗି ତୁ ଖାଇବୁ, ନୁଟା ଝୁଣା ହେଇକିନା ଖାଇବୁ। ତୁଳସୀ ଗଛକୁ ଅଭିଶପ୍ତ କଲେ ଯେ ତୁ ଗୟାର ଏଇ ଚତୁଃପାର୍ଶ୍ୱରେ ତୁ କେବେ ବି ବଞ୍ଚିକିନା ରହିବୁ ନାହିଁ। ତେଣୁ ସେ ଗୟାର ସ୍ଥାନରେ କେବେ ବି ସେ ତୁଳସୀ ଗଛ ବଞ୍ଚେ ନାହିଁ। ଅନ୍ୟ ଜାଗାରୁ ତୁଳସୀ ଆସେ, ବିଷ୍ଣୁଙ୍କର ପୂଜା ହୁଏ। ଆଉ ଗାଈକୁ ସେ ଅଭିଶାପ ଦେଲେ ଯେ ତୁ ଚିରକାଳ ତୁ ଏଇଠାରେ ଅଇଁଠା ଖାଇ ଖାଇ ରହିବୁ। ତେଣୁ ଗୟାର ଯେତେ ବି ଗାଈ ଶ୍ରାଦ୍ଧ ନ ସରୁଣୁ ସେମାନେ ଖାଇଦିଅନ୍ତି। ଆଉ ବ୍ରାହ୍ମଣକୁ ଅଭିଶାପ ଦେଇଥିଲେ ଯେ ତୁମେ 3 ପୁରୁଷ ପର୍ଯ୍ୟନ୍ତ କଷ୍ଟ ଭୋଗ କରିବ, ତାପରେ ଯାଇ ତୁମର ସୁଖ ଆସିବ। ତାପରେ ସ୍ୱୟଂ ରାମଚନ୍ଦ୍ର ଶ୍ରାଦ୍ଧ ଅର୍ପଣ କଲେ। ଶ୍ରାଦ୍ଧ କାହାକୁ ଅର୍ପଣ କଲେ? ସେଇ ତାଙ୍କର ପିତାଙ୍କ ପାଇଁ। ତ ସେଠି ବ୍ରାହ୍ମଣ ଦରକାର, ଯେହେତୁ ଏ ମିଛୁଆ ବ୍ରାହ୍ମଣ, ତେଣୁ ରାମଚନ୍ଦ୍ର ତ ସବୁ ଜାଣିଛନ୍ତି, ତ ବ୍ରାହ୍ମଣ କିଏ? ଆପଣ ଦେଖନ୍ତୁ, ଦିଥର ଯାକ ସ୍ୱୟଂ ରାବଣ ଶିବଙ୍କର ଯଜ୍ଞରେ ସାହାଯ୍ୟ କରିଥିଲେ ଏବଂ ପୂଜା କରିଥିଲେ। କେଉଁ ସମୟରେ? ଥରେ ଯେତେବେଳେ ସେତୁ ବାନ୍ଧା ହେଇଥିଲା, ଆଉ ଥରେ ଯେତେବେଳେ ଶ୍ରାଦ୍ଧ ଅର୍ପଣ କଲେ ସେଇ ଜଙ୍ଗଲ ଭିତରେ, ସେଇ ଫଲ୍ଗୁ ନଦୀ କୂଳରେ ଯେତେବେଳେ ଶ୍ରାଦ୍ଧ ଅର୍ପଣ କଲେ, ସ୍ୱୟଂ ପଣ୍ଡିତ, ସବୁଠାରୁ ଶ୍ରେଷ୍ଠ ପଣ୍ଡିତ ରାବଣ ନିଜେ ଶ୍ରାଦ୍ଧ କରିଥିଲେ ସେଇ ରାମଙ୍କର, ସେଇ ତାଙ୍କର ପିତୃଙ୍କର, ଯେଉଁ ରାମଙ୍କର ପିତୃଙ୍କର ଶ୍ରାଦ୍ଧ ଦିବସ ଯେ ସିଏ ଅର୍ପଣ କରି ମାନେ କରିଥିଲେ। ଆଉ ଥରେ କେତେବେଳେ କରିଥିଲେ? ଯେତେବେଳେ ସିଏ ସେତୁବନ୍ଧ ବାନ୍ଧିବା ପୂର୍ବରୁ ସେତେବେଳେ ରାବଣ ପୂଜା କରିଥିଲେ। ତ ଯାହା ବି ହଉ, ସମୟ ପାରେଇ ଯାଇଛି, ଆଉ କିଛି ବାକି ରହିଗଲା, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। କ୍ଷମା କରିବେ, ଗୋଟେ ମିନିଟ୍ ମୋର ପାରେଇ ଯାଇଛି। ତେଣୁ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ। ଯେଉଁ ଭାଇ ଆଜି ସେ ଦାଦା ଆମର ଋତିକ ଦାଦା ଶ୍ରାଦ୍ଧ ପାଇଁ ଆଜି ଅର୍ପଣ କରିଛନ୍ତି, ତାଙ୍କର ପିତା ନିହାତି ଏତେ ବର୍ଷ ହେଲାଣି, ତ ନିହାତି କୌଣସି ନା କୌଣସି ଜାଗାରେ ସେ ଜନ୍ମଗ୍ରହଣ କରିଥିବେ। ଆଉ ତେଣୁ ସମସ୍ତଙ୍କର ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ ହଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତି, ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ଠାକୁରଙ୍କୁ ଧରି ଏଇଭଳିଆ ଚାଲନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରା ଏବଂ ଜୟଗୁରୁ। ଜୟଗୁରୁ ଦାଦା।